ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତ ନକ୍ସଲଙ୍କ ମଧ୍ୟରେ ସେଣ୍ଟ୍ରାଲ କମିଟି ସଦସ୍ୟ ଓଡ଼ିଶାର ଜୟରାମ, ସ୍ପଷ୍ଟ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତର ପ୍ରଥମ ଘଟଣା। ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଗରିଆବନ୍ଦ ଜଙ୍ଗଲରେ 2 ଦିନରେ ଟଳିଲେଣି 16 ମାଓବାଦୀ। ଛତିଶଗଡ଼ର ମାଓ ଅପରେସନକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହା। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ଶୂନ୍ୟ ହେବା ଆମର ଲକ୍ଷ୍ୟ କହିଲେ। ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି ନକ୍ସଲବାଦ। ସୁରକ୍ଷା ବାହିନୀର ବଳ ବଢ଼ାଇବ ଅପରେସନ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ନୂଆ ଖୁଲାସା। ନବଙ୍କ ଏକାନ୍ତ ବନ୍ଧୁ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା କୋଲ ବ୍ଲକକୁ ଦୂରେଇ ଯିବାକୁ କହିଥିଲେ ପୂର୍ବତନ ଜିଲ୍ଲାପାଳ ଏସ୍ପି। କିଏ ସେହି ଦୁଇ ଅଧିକାରୀ? ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ କହିଲେ ସାଲୁଜା। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ଦୋଷୀ ସଞ୍ଜୟ ରାୟକୁ ଫାଶୀ ପାଇଁ ହାଇକୋର୍ଟ ଗଲେ ପଶ୍ଚିମବଙ୍ଗ ସରକାର। ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କଲେ କଲିକତା ହାଇକୋର୍ଟ। କାଲି ସଞ୍ଜୟକୁ ମିଳିଥିଲା ଆଜୀବନ କାରାଦଣ୍ଡ। ପୁରୀ କଣାସ ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଡାଇରିଆରେ ଯାଇଛି ଜଣଙ୍କ ଜୀବନ, ଅନ୍ୟ ଦୁଇ ଜଣଙ୍କ ରିପୋର୍ଟକୁ ଅପେକ୍ଷା। ସେପଟେ ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ଭୁବନେଶ୍ୱରରେ ତିନିଦିନିଆ ଜାତୀୟ ସ୍ତରୀୟ କର୍ମଶାଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ଗୋଷ୍ଠୀକୁ ସଚେତନ କରିବା ଏବଂ ଏନ୍ଇପି କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ କହିଲେ, ପିଲାଙ୍କୁ କର୍ମଯୋଗୀ କରିବାକୁ ସହାୟକ ହେବ ନୂଆ ଶିକ୍ଷାନୀତି। ସୁସ୍ଥ ହେବା ପରେ ଆଜି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି ଅଭିନେତା ସୈଫ ଅଲି ଖାନ। ସତଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘର ଫର୍ଚୁନ୍ ଆଡି ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୋଲିସ। ଏବଂ 76ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ବାୟୁସେନାର ଚିତ୍ତାକର୍ଷକ ଫ୍ଲାଇଂ ଫାଷ୍ଟ ରିହର୍ସାଲ। ମଝି ଆକାଶରେ ଆକର୍ଷଣୀୟ କଳାକୌଶଳ ଦେଖାଇଲା ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30।